MJ ଇନଫର୍ମେସନ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ପିଲାମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ, ପ୍ରିପାରେସନ୍ ବହୁତ ବଢ଼ିଆ କରୁଥିବେ। ଆଜିର ଗୋଟେ ରିକ୍ରୁଟମେଣ୍ଟ ଉପରେ ଆପଣ ରହୁଛି, ଗୋଟେ ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ ରହୁଛି ଆପଣଙ୍କର, ଠିକ୍ ଅଛି। ରେଲୱେର ରିକ୍ରୁଟମେଣ୍ଟ ରହୁଛି RRB, railway recruitment board ଉପରେ ଆପଣଙ୍କର ରିକ୍ରୁଟମେଣ୍ଟ ଉପରେ ଗୋଟେ ନୋଟିସ୍ ରହିଛି ଆପଣଙ୍କର। ଡିଟେଲ୍ସ ଆମେ ଡିସ୍କସନ୍ କରିବା। ଆପଣଙ୍କର ଅଣ୍ଡର ଗ୍ରାଜୁଏଟ୍ ଏଣ୍ଡ ଆପଣଙ୍କ ସହିତ ଗ୍ରାଜୁଏଟ୍ ବି ରହିଛି। ପୋଷ୍ଟ କ'ଣ କ'ଣ ରହିଛି ଆପଣମାନଙ୍କ? ଜୁନିୟର ଆକାଉଣ୍ଟାଣ୍ଟ ଆସିଷ୍ଟାଣ୍ଟ ରହିଛି ଆପଣଙ୍କ, ସିନିୟର କ୍ଲର୍କ ରହିଛି, ରେଲୱେର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି ଆପଣଙ୍କର, ବିଗ୍ ଭ୍ୟାକେନ୍ସି ରହିଛି ଆପଣଙ୍କର, ଠିକ୍ ଅଛି। ଗ୍ରାଜୁଏଟ୍ ପିଲା, ଅଣ୍ଡର ଗ୍ରାଜୁଏଟ୍ ପିଲା ଆପ୍ଲାଏ କରିପାରିବେ। ଡେଟ୍ ଆପଣଙ୍କର ଏବେ ଷ୍ଟାର୍ଟ ହେଇଗଲାଣି। ଆଗକୁ କ'ଣ ଡେଟ୍ ରହୁଛି, ଲାଷ୍ଟ ଡେଟ୍ କ'ଣ ରହୁଛି, ଆପଣଙ୍କର ଫିସ୍ କ'ଣ ରହୁଛି, କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ଏଜ୍ ରିଲାକ୍ସେସନ୍ ଦେଉଛି ନା ନାହିଁ, ଡିଟେଲ୍ସ ଆମେ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ଯେଉଁମାନେ ଭିଜିଟ୍ କରୁଛନ୍ତି, ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍କୁ ଅଲ୍ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ଭିଡ଼ିଓ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ। ଆଉ ପ୍ଲିଜ୍ ଭିଡ଼ିଓକୁ ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଏବେ ଜବ୍ ସର୍ଚ୍ଚିଂରେ ଅଛନ୍ତି। ଏହିପରି ବିଜନେସ୍ ରିଗାର୍ଡ଼ିଂ, ଜବ୍ ରିଗାର୍ଡ଼ିଂ ଭିଡ଼ିଓ ଜାଣିବା ପାଇଁ MJ information YouTube ଚ୍ୟାନେଲକୁ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଯିଏକି ଗୋଟେ ନମ୍ବର 1 ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶାର, ଯିଏକି ସମ୍ପୂର୍ଣ୍ଣ ଓଡ଼ିଆ ବିବରଣୀରେ ଆପଣଙ୍କୁ ଦିଆଯାଏ ଲାଙ୍ଗୁଏଜରେ, ଠିକ୍ ଅଛି। ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ ଆମେ ବିବରଣୀ ଦେଇଥାଉ, ଠିକ୍ ଅଛି। ତାହେଲେ ଚାଲନ୍ତୁ ଆଉ ଡେରି ନକରି ଆଜିର ଡିସ୍କସନ୍ କରିବା। ପିଲାମାନେ, ଆଜିର ଭିଡ଼ିଓଟି ବହୁତ ଲଙ୍ଗ୍ ହୋଇପାରେ, ଟିକେ ଆଡ଼ଜଷ୍ଟ କରିଦେବେ। ଆପଣ ସମ୍ପୂର୍ଣ୍ଣ ଦେଖିବେ ବୋଲି ମୋର ଆଶା, କାହିଁକିନା ଜମାରୁ ସ୍କିପ୍ କରିବେନି। ବହୁତ ଇନଫର୍ମେଟିଭ୍ ଭିଡ଼ିଓ ରହୁଛି ଆଗକୁ, ଠିକ୍ ଅଛି। ମୁଁ ପୁରା ଡିଟେଲ୍ସ କହିଦେବି ଆପଣଙ୍କୁ କେମିତି କ'ଣ ରହୁଛି ଆପ୍ଲିକେସନ୍ ଡିଟେଲ୍ସ ଆମେ ପ୍ରୋଭାଇଡ଼ କରିଦେବୁ ଆପଣଙ୍କୁ। ଆଉ ଏଇ PDFଟା ଆମ ଟେଲିଗ୍ରାମ ଆପଣ ପାଇଯିବେ। 8 ଆୱାର୍ସ 2 ଆୱାର୍ସ ପୂର୍ବରୁ ଆମେ PDFଟା ଆମେ ଟେଲିଗ୍ରାମ ପ୍ରୋଭାଇଡ଼ କରିଦେଉଛୁ। ଟେଲିଗ୍ରାମର ଲିଙ୍କଟା ଆପଣ ଡିସ୍କ୍ରିପ୍ସନ୍ ତଳେ ପାଇବେ, ଡିସ୍କ୍ରିପ୍ସନ୍ ତଳେ ଆମ ଲିଙ୍କଟା ଦେଇଦେଉଛୁ। ଓକେ, ପୁରା ଇନଫର୍ମେଟିଭ୍ ଭିଡ଼ିଓ ରହୁଛି। କ'ଣ ରହୁଛି? NTPC, National Thermal Power Corporation, railway ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ ରହୁଛି ଆପଣଙ୍କର। କେଉଁ କେଉଁ ପିଲା ଆପ୍ଲାଏ କରିବେ ଡିସ୍କସନ୍ କରିବା। ଚାଲନ୍ତୁ। ଗୋଟେ Government of India Ministry of Railways ରହୁଛି, ଠିକ୍ ଅଛି। Railway Recruitment Board, RRB, Railway Recruitment Board, centralised employment notice central ନମ୍ବରଟା ରହୁଛି ଆପଣଙ୍କ N 6/2025 ରହୁଛି ଆପଣଙ୍କର and 7/2025 ଆପଣଙ୍କର। Recruitment for various post non technical popular category, ଠିକ୍ ଅଛି। ଗ୍ରାଜୁଏଟ୍ ଆଣ୍ଡ ଅଣ୍ଡର ଗ୍ରାଜୁଏଟ୍ ପିଲାମାନେ, ଗ୍ରାଜୁଏଟ୍ ଆପଣଙ୍କର ଯଦି ସ୍ନାତକ କରୁଛନ୍ତି ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ଅଣ୍ଡର ଗ୍ରାଜୁଏଟ୍ ବି ଆପ୍ଲାଏ କରିପାରିବେ, ଗ୍ରାଜୁଏଟ୍ ଅଣ୍ଡର ଗ୍ରାଜୁଏଟ୍ କିଛି ଟେନସନ୍ ନାହିଁ। ଆପଣ ଯଦି ଗ୍ରାଜୁଏଟ୍ କରୁଛନ୍ତି ଆପ୍ଲାଏ କରିପାରିବେ, ନନ୍ ଗ୍ରାଜୁଏଟେଡ଼ ଆପ୍ଲାଏ କରିପାରିବେ। ତା ପାଇଁ ଆପଣ ବେଟର ବହୁତ ଭ୍ୟାକେନ୍ସି ଅଛି ଆପଣମାନଙ୍କର, ଠିକ୍ ଅଛି। କୌଣସି ଟେନସନ୍ ନାହିଁ। ରେଲୱେ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ରହୁଛି ଆପଣଙ୍କର। ଏବେ ଜଷ୍ଟ ଆସିଛି ଭ୍ୟାକେନ୍ସିଟା, ଅଳ୍ପ ଦିନ ହେବ, ଠିକ୍ ଅଛି। Indicative notice ଆପଣଙ୍କର application are invited from the eligible candidate for the following post non technical popular category। ଆପଣଙ୍କର non technical post ରହୁଛି ଇଏ, technical post ନାହିଁ। Graduate and under graduate given the table below. The last date submission of application as is given in the table below. Application completed are respect must be submitted through online mode. ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଅନଲାଇନ୍ କେମିତି କ'ଣ ଆପ୍ଲାଏ କରିବେ ଯଦି କହୁଛନ୍ତି, ଗୋଟେ କମେଣ୍ଟ ସେକ୍ସନରେ ପ୍ଲିଜ୍ କମେଣ୍ଟ କରନ୍ତୁ। ଆମେ ସେ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ନେଇ ଆସିବୁ, କେମିତି କ'ଣ ଆପ୍ଲାଏ କରାଯାଏ, ଆପ୍ଲାଏ ପ୍ରୋସେସ୍ ଭିଡ଼ିଓ ଗୋଟେ ନେଇ ଆସିବୁ, ଠିକ୍ ଅଛି। ଆଉ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଲାଇକ୍ ତ କରୁନାହାନ୍ତି ଜମାରୁ, ଲାଇକ୍ କରନ୍ତୁ। ଯଦି ଆଜିର ଟାର୍ଗେଟ୍ ହେଉଛି 100 ଟାର୍ଗେଟ୍, ଠିକ୍ ଅଛି। ଆଜି ଯଦି 100 ଗୋଟେ ଲାଇକ୍ ହେଇଯାଉଛି, ଆମେ ଗୋଟେ ଇନଫର୍ମେଟିଭ୍ ଏହିପରି ଗୋଟେ କେମିତି ଆପ୍ଲାଏ କରାଯାଏ ପ୍ରୋସେସ୍ ଭିଡ଼ିଓ ଆମେ ଆଣିଦେବୁ, ଠିକ୍ ଅଛି। ଓପେନିଂ ଡେଟ୍ ଆପଣଙ୍କର ଆପ୍ଲିକେସନ୍ ଯଦି ଆମେ ଦେଖିବା, ଜେନେରାଲ ନମ୍ବର ଆପଣଙ୍କର 6/2025ର, ଠିକ୍ ଅଛି। ନନ୍ ଟେକ୍ନିକାଲ ପପୁଲାର କ୍ୟାଟେଗୋରୀ ଆପଣଙ୍କର ଯଦି ଗ୍ରାଜୁଏଟ୍ ଦେଖିବା, ଓପେନିଂ ଡେଟ୍ ଆପ୍ଲିକେସନ୍ କେବେ କ'ଣ ଷ୍ଟାର୍ଟ ହେଲା ଆପଣଙ୍କର 21 ତାରିଖ 10/2025। ଓକେ, ଆପଣଙ୍କର 21 ତାରିଖ 10/2025, ଆପଣଙ୍କର 21 ତାରିଖରେ ଷ୍ଟାର୍ଟ ହେବ, 10/2025 ଓପେନିଂ ଡେଟ୍ ଆପ୍ଲିକେସନ୍ ରହୁଛି, ଠିକ୍ ଅଛି। ଗୋଟେ ସର୍ଟ ନୋଟିସ୍ଟା ରହୁଛି ଆପଣଙ୍କର, ହେଲା। ଆପଣଙ୍କର ଆପ୍ଲାଏ ପାଇଁ ଏଇଟା ଗୋଟେ ସର୍ଟ ନୋଟିସ୍ଟା ରହୁଛି। କେବେ କ'ଣ ଆପ୍ଲାଏ ପୁରା ଡିଟେଲ୍ସ ଆହୁରି ଆଉ ଗୋଟେ ନୋଟିସ୍ ଆସିବ ଆପଣଙ୍କର। ଏଇଟା ଗୋଟେ ସର୍ଟ ନୋଟିସ୍ଟା ଆସିଛି NTPCର। ଓକେ, ଓପେନିଂ ଡେଟ୍ ଆପ୍ଲିକେସନ୍ ଆପଣଙ୍କର 21/10/2025ରୁ କ୍ଲୋଜିଂ ଡେଟ୍ ଆପଣଙ୍କର ସବମିସନ୍ ଆପ୍ଲିକେସନ୍ ରହିବ 20/11/2025 ଆପଣଙ୍କର ରହିବ 23ଟା 50 ଆୱାର୍ସ ରହୁଛି ଆପଣଙ୍କର। ଓକେ, ଆପଣ 11ଟା 12ଟା ଭିତରେ ଆପଣ ଆପ୍ଲାଏ କରିଦେବେ ରାତି, ଠିକ୍ ଅଛି। ଏଇଟା ଆପଣଙ୍କର ରହୁଛି 21 ତାରିଖରୁ ଷ୍ଟାର୍ଟ ହେବ, ଠିକ୍ ଅଛି। ଆହୁରି ଅଛି ଆପଣଙ୍କର ସମୟ, ପ୍ରିପାରେସନ୍ କରୁଥାନ୍ତୁ ବହୁତ ବଡ଼, ଠିକ୍ ଅଛି। ଆପ୍ଲିକେସନ୍ କରିବାକୁ ସିନା ଘଣ୍ଟା ଲାଗିବ, କିନ୍ତୁ ପ୍ରିପାରେସନ୍ ତ ବହୁତ ସମୟ ଲାଗିଥାଏ, ଠିକ୍ ଅଛି। ରେଲୱେ ଯେଉଁ ହେଉଛି ମ୍ୟାଥମେଟିକ୍ସ, ଆଲଫାବେଟିକାଲ, ତାପରେ ରିଜନିଂ, ଠିକ୍ ଅଛି, ଆପଣଙ୍କର ବହୁତ ହାର୍ଡ଼ ରହୁଛି ରେଲୱେ ଏକ୍ଜାମଟା। ଆପଣମାନେ ପ୍ରିପାରେସନ୍ କରୁଥାନ୍ତୁ, ଠିକ୍ ଅଛି। ଆପଣ ଏଇ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେଉଁ ଉପରେ ଇନଫର୍ମେସନ୍ ଆସିଲା, ତାପରେ ଏଜୁକେସନାଲ୍ ଆମର ଇନଫର୍ମେସନ୍, ଠିକ୍ ଅଛି। ଆପଣ ଯେଉଁ ଷ୍ଟଡି କରୁଛନ୍ତି, ପ୍ରିପାରେସନ୍ କେମିତି, ମ୍ୟାଥମେଟିକ୍ସ କ୍ଲାସ୍ ବି ଆମେ ଆଗକୁ ଆଣିବୁ, ଠିକ୍ ଅଛି। ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆପଣଙ୍କୁ ସନ୍ଧ୍ୟାରେ ଡେଲି ଆମେ ଇନଫର୍ମେସନ୍ ପହଞ୍ଚାଇବୁ ଆପଣଙ୍କୁ। ଆମର ଦାୟିତ୍ୱ ହେଉଛି ଆମର ସଠିକ୍ ଇନଫର୍ମେସନ୍ ଆପଣମାନଙ୍କୁ କେମିତି ଦେବୁ, ଆମର ଦାୟିତ୍ୱ, ଠିକ୍ ଅଛି। ତାହେଲେ ଦେଖିବା ଆମର ନନ୍ ଗ୍ରାଜୁଏଟ୍ ପିଲାମାନଙ୍କ ନନ୍ ଟେକ୍ନିକାଲ ପପୁଲାର କ୍ୟାଟେଗୋରୀ ଆପଣଙ୍କର ଅଣ୍ଡର ଗ୍ରାଜୁଏଟ୍ ଦେଖିବା।
ଅଣ୍ଡର ଗ୍ରାଜୁଏଟ୍ ଯଦି ଦେଖିବା ଆମେ 28/10/2025, 28 ତାରିଖରୁ ଷ୍ଟାର୍ଟ ହେବ ସେମାନଙ୍କର, 27/11/2025, ସେମିତି 23ଟା 59ରେ ସେମାନଙ୍କର ଡେଟ୍ ଇଏ ହେବ, ଠିକ୍ ଅଛି। 11ଟା 59ରେ ସେମାନଙ୍କର କମ୍ପ୍ଲିଟ୍ ହେବ, ଠିକ୍ ଅଛି। ଅଣ୍ଡର ଗ୍ରାଜୁଏଟ୍ ପିଲା ଜାଣିଗଲେ। ମୁଁ ଏବେ ଆପଣମାନଙ୍କୁ କହିଦେଲି କେମିତି କ'ଣ ରହେ, ଆପ୍ଲିକେସନ୍ କେବେ କ'ଣ ଷ୍ଟାର୍ଟ ହେବ, ସର୍ଟ ନୋଟିସ୍ଟାରେ କହିଦେଲି ଆପଣଙ୍କୁ। ଯେମିତି ଆମର ରହିଲା ଗ୍ରାଜୁଏଟ୍ ପିଲାମାନଙ୍କର 21/10/2025, ଓକେ, 21/10/2025, ଓକେ, 21/10/2025 11ଟା 59 ମାନେ 12ଟା, ଓକେ, 12ଟା, 21 20/11/2025 ଆପଣଙ୍କ ଲାଷ୍ଟ ରହୁଛି, 21/10/2000 ଷ୍ଟାର୍ଟ ହେଉଛି। ଆଉ ଯଦି ଆମେ ଦେଖିବା ଟୋଟାଲି ଆମର ନନ୍ ଗ୍ରାଜୁଏଟ୍ ମାନେ ଅଣ୍ଡର ଗ୍ରାଜୁଏଟ୍ ପିଲାମାନଙ୍କର ଦେଖିବା, ଅଣ୍ଡର ଗ୍ରାଜୁଏଟ୍ ପିଲାମାନଙ୍କର ରହୁଛି ଆପଣଙ୍କର 28/10/2025 ରହୁଛି ଆପଣଙ୍କର ଷ୍ଟାର୍ଟଟା, ଆଉ 27/11/2025 ମାନେ 27 ତାରିଖ ନଭେମ୍ବର 2025 ଆପଣଙ୍କର 11ଟା 59ରେ ଆପଣଙ୍କର ରହିବ ଲାଷ୍ଟ। ଓକେ, ସେତିକି ଭିତରେ ଆପଣ ଆପ୍ଲାଏ କରିଦେବେ। ଏଇଟା ସର୍ଟ ନୋଟିସ୍ଟା ଆପଣମାନଙ୍କୁ ମୁଁ ଇନଫର୍ମେସନ୍ ଦେଇଦେଉଛି। ଓକେ, ଚାଲନ୍ତୁ ନେକ୍ସଟ ଡିସ୍କସନ୍ କରିବା କେମିତି କ'ଣ ରହୁଛି ପ୍ରୋସେସଟା। ଓକେ, ଆମେ ସେଣ୍ଟ୍ରାଲ ନମ୍ବରଟା ଆପଣ ଦେଖିଦେବା। 6/2025 ନନ୍ ଟେକ୍ନିକାଲ ପପୁଲାର କ୍ୟାଟେଗୋରୀ ଗ୍ରାଜୁଏଟ୍ର ଆପଣ ଯଦି ଦେଖିବା, ନେମ୍ ଅଫ୍ ପୋଷ୍ଟ କ'ଣ ରହୁଛି, ପୋଷ୍ଟ ଆମେ ଡିସ୍କସନ୍ କରିବା। ତାପରେ 7/2025 ନନ୍ ଟେକ୍ନିକାଲ ପପୁଲାର କ୍ୟାଟେଗୋରୀ ଅଣ୍ଡର ଗ୍ରାଜୁଏଟ୍ର ଆପଣଙ୍କର ରହୁଛି। ଓକେ, ହଁ, ରହିଲା ଆପଣଙ୍କର ଯଦି ପୋଷ୍ଟ ନେମ୍ ଓ ପୋଷ୍ଟ ଉପରେ ଡିସ୍କସନ୍ କରିବା, total 6/2025 non technical popular category graduate ରହୁଛି ଆପଣଙ୍କର। ଷ୍ଟେସନ୍ ମାଷ୍ଟର ପୋଷ୍ଟ ରହୁଛି ଆପଣଙ୍କର, chief commercial cum ticket supervisor ଉପରେ ରହୁଛି, ଷ୍ଟେସନ୍ ମାଷ୍ଟର ରହୁଛି, ଗୁଡ୍ସ ଟ୍ରେନ୍ ମ୍ୟାନେଜର ଉପରେ ରହୁଛି, ଜୁନିୟର ଆକାଉଣ୍ଟାଣ୍ଟ ଉପରେ ରହୁଛି ଆପଣଙ୍କର, କମ୍ ଟାଇପିଷ୍ଟ ଉପରେ ରହୁଛି, ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ଉପରେ ରହୁଛି, ଟ୍ରାଫିକ୍ ଆସିଷ୍ଟାଣ୍ଟ ଉପରେ ରହୁଛି, କମର୍ସିଆଲ କମ୍ ଟିକେଟ୍ କ୍ଲର୍କ ଉପରେ ରହୁଛି, ଆକାଉଣ୍ଟାଣ୍ଟ ଉପରେ ରହୁଛି, କ୍ଲର୍କ କମ୍ ଟାଇପିଷ୍ଟ ଉପରେ ରହୁଛି, ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ଉପରେ ରହୁଛି, ଟ୍ରେନିଂ କ୍ଲର୍କ ଉପରେ ରହୁଛି, ଠିକ୍ ଅଛି। ଆପଣଙ୍କ ଏଇଟା ରହିଲା 7/2025 ନନ୍ ଟେକ୍ନିକାଲ ପପୁଲାର କ୍ୟାଟେଗୋରୀରେ ଆପଣଙ୍କର ରହିଲା ଏତିକି। ଓକେ, ଆପଣ ବୁଝିଦିଅନ୍ତୁ, ଆପଣଙ୍କର ଗ୍ରାଜୁଏଟ୍ର 6/2025 ଯେଉଁ ପୋଷ୍ଟ ରହିଲା ଏଇଟା ଏତିକି ରହୁଛି। ଓକେ, ଗ୍ରାଜୁଏଟ୍ ଆପଣ ଏତିକି ରହୁଛି, ଯେଉଁଟାକି chief commercial ticket supervisor starting କରିକି ଟ୍ରାଫିକ୍ ଆସିଷ୍ଟାଣ୍ଟ ପର୍ଯ୍ୟନ୍ତ ରହୁଛି। ଆଉ ଯଦି ଆମେ ଦେଖିବା ନନ୍ ଗ୍ରାଜୁଏଟେଡ଼ ଉପରେ, ନନ୍ ଟେକ୍ନିକାଲ ଗ୍ରାଜୁଏଟେଡ଼ ଉପରେ, ଅଣ୍ଡର ଗ୍ରାଜୁଏଟ୍ ଉପରେ ଯଦି ଦେଖିବା ଆମେ, ଓକେ, ଅଣ୍ଡର ଗ୍ରାଜୁଏଟ୍ ଉପରେ ଯଦି ଆମେ ଦେଖୁଛେ, ଏତିକି ରହିଛି ଭ୍ୟାକେନ୍ସି। ଓକେ, ଏତିକି ରହିଛି ଭ୍ୟାକେନ୍ସି ହେଲା। ଟୋଟାଲି ଆପଣ ବୁଝିଦିଅନ୍ତୁ ହେଲା, ଏତିକି ରହୁଛି ଭ୍ୟାକେନ୍ସି ଉପରେ ରହୁଛି, ଆଉ ଏତିକି ରହିଲା ଆମର ନନ୍ ଗ୍ରାଜୁଏଟ୍ ଉପରେ। ଓକେ, ନନ୍ ଗ୍ରାଜୁଏଟେଡ଼ ଉପରେ, ଠିକ୍ ଅଛି। ଏନି ଡାଉଟ୍, ଯାହା ଡାଉଟ୍ ଅଛି ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଓକେ, ଆମେ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବୁ। ଆଉ ଆପଣଙ୍କର ରହୁଛି ଯଦି ଇନିସିଆଲ୍ ପେ ରହୁଛି ଆପଣଙ୍କର, ଯଦି ଦରମା ଦେଖିବା ଆମେ କେମିତି କ'ଣ ରହୁଛି, ଟୋଟାଲ୍ ଗ୍ରାଜୁଏଟ୍ ଯେଉଁ ପୋଷ୍ଟ ରହିଛି ଆପଣଙ୍କର, ଯେମିତି କମର୍ସିଆଲ ରହୁଛି, station master, goods trains manager, junior accountant ଆମର ଗ୍ରାଜୁଏଟ୍ ରହୁଛି ଆପଣଙ୍କର 35,400 ଟଙ୍କାରୁ ଷ୍ଟାର୍ଟିଂ ଆପଣଙ୍କର ରହୁଛି, ଠିକ୍ ଅଛି। ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରେଲୱେ ପ୍ରୋଜେକ୍ଟ ଗୋଟେ RRB railway recruitment board ଆପଣଙ୍କର NX ଏର ରହୁଛି ଆପଣଙ୍କ ଜେନେରାଲ, ଠିକ୍ ଅଛି। ଏ ଗ୍ରୁପ୍ ରହୁଛି ଆପଣଙ୍କର, ଗ୍ରୁପ୍ ଏର ଆପଣଙ୍କର ଗ୍ରୁପ୍ ବିର ରହୁଛି ଏ ପୋଷ୍ଟ, ଠିକ୍ ଅଛି। 29,200 ଟଙ୍କା ରହୁଛି, 25,500 ଟଙ୍କା ରହୁଛି ଟ୍ରାଫିକ୍ ଆସିଷ୍ଟାଣ୍ଟର, 21,700 ଟଙ୍କା ରହୁଛି ଆପଣଙ୍କର ହେଲା, ଠିକ୍ ଅଛି। ପେ ସ୍କେଲ୍ ଆପଣଙ୍କର ଯଦି ଦେଖିବେ, ପେ ସ୍କେଲ୍ ଆପଣଙ୍କର 7 CPC pay scale ହିସାବରେ ଆପଣଙ୍କର ରହୁଛି। Okay, 7 CPC pay scale ଉପରେ ଆପଣଙ୍କର ରହୁଛି। ଓକେ, ଯଦି ଆମେ ଦରମା ଉପରେ ଡିସ୍କସନ୍ କରିଦେଲେ କେମିତି କ'ଣ ରହିବ, ମୁଁ ଆପଣଙ୍କୁ କହିଦେଲି। ଟୋଟାଲି 35,000 ଆପଣଙ୍କ 400 ଟଙ୍କା ରହିଲା ଟୋଟାଲି ସାଲେରୀ ଆମର, ଯେମିତି ଚିଫ୍ କମର୍ସିଆଲ ଗ୍ରାଜୁଏଟ୍ ଲେଭେଲର station master, goods trains manager, junior accountant assistant cum typist, senior clerk cum typist, traffic assistant. Okay, 25,500 ଟଙ୍କା ରହୁଛି ଆପଣଙ୍କ ଟ୍ରାଫିକ୍ ଆସିଷ୍ଟାଣ୍ଟ। ଓକେ, ତାପରେ ଆମେ ଯେମିତି ଏବେ ଡିସ୍କସନ୍ କରିଥିଲେ 7/2025 ନନ୍ ଟେକ୍ନିକାଲ ପପୁଲାର କ୍ୟାଟେଗୋରୀ ଆପଣ ଅଣ୍ଡର ଗ୍ରାଜୁଏଟ୍ର କେମିତି କ'ଣ ସାଲାରୀ ରହୁଛି ଆପଣଙ୍କର, ଏଇଟା 7 PC ହିସାବରେ 3 ବା 2 ଭ୍ୟାକେନ୍ସି ଉପରେ ଆପଣ ରହୁଛି, 7 PC ଉପରେ, 7 CPC ଉପରେ ରହୁଛି ହେଲା, 7 କମିଶନର ଆପଣଙ୍କର ସାଲାରୀ ରହିବ। ଏଇଟା ଆପଣଙ୍କର ଏଇଟା ରହୁଛି 21,700 ଟଙ୍କା ରହୁଛି। ଓକେ, କମର୍ସିଆଲ କମ୍ ଟିକେଟ୍ କ୍ଲର୍କ ଉପରେ, ଆକାଉଣ୍ଟାଣ୍ଟ କ୍ଲର୍କ କମ୍ ଟାଇପିଷ୍ଟର, ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ। ଓକେ, ଆଉ ଆପଣଙ୍କର ଟ୍ରେନ୍ କ୍ଲର୍କ ଉପରେ ରହୁଛି ଟୋଟାଲି 19,900 ଟଙ୍କା ଆପଣ 7 CPC ମାନେ 7 କମିଶନର ପେରେ ଆପଣଙ୍କର ରହୁଛି ଟୋଟାଲି। ଓକେ, ବୁଝିଗଲେ। ତାପରେ ଦେଖିବା ଆମେ ଟୋଟାଲି CNX A ରହୁଛି। ତାପରେ ଆପଣଙ୍କର ଯଦି ଏଜ୍ ଦେଖିବା କେମିତି କ'ଣ ଆପ୍ଲାଏ କରାଯାଏ ପ୍ରୋସେସ୍ରେ, ଯଦି ଏଜ୍ ଦେଖୁଛେ ଆମେ, ଏଜ୍ର ଆପଣଙ୍କର ଗ୍ରାଜୁଏଟ୍ ଲେଭେଲର ଆପଣ ଯଦି ପୋଷ୍ଟ ଆପ୍ଲାଏ କରୁଛନ୍ତି, 18 ବର୍ଷରୁ 33 ବର୍ଷ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଓକେ, 18 ବର୍ଷରୁ 33 ବର୍ଷ ଆପଣ ଆପ୍ଲାଏ କରିପାରିବେ। ଓକେ, 18 ବର୍ଷରୁ କମ୍ ଆପ୍ଲାଏ କରିପାରିବେ ନାହିଁ କିମ୍ବା 30 ବର୍ଷ 33 ବର୍ଷରୁ ଅଧିକ ଆପ୍ଲାଏ କରିପାରିବେ ନାହିଁ। ଯଦି ଏଜ୍ ରିଲାକ୍ସେସନ୍ ଅଛି, ମୁଁ ଆଗକୁ କଥା ହେବା ଆମେ। ଓକେ, ସେ ମିନିମମ୍ ଏଜ୍ ସେଇଠି ଯଦି ମେନସନ୍ କରିଛି, ସେ 18ରୁ 33 ବର୍ଷ ଆପ୍ଲାଏ ପାଇଁ ମେନସନ୍ କରିଛି। ଆଗକୁ ଦେଖିବା ଆମେ ଫିସ୍ କ'ଣ ରହୁଛି ଆଉ କେତେ ବର୍ଷରୁ କ'ଣ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ଦେଉଛି। ଓକେ, ଆଗକୁ ଆମେ ଡିସ୍କସନ୍ କରୁଛି ମୁଁ, ଆପଣମାନେ ଦେଖନ୍ତୁ, ପୁରା ଷ୍ଟେଟ୍ ରହି ଦେଖନ୍ତୁ। ଓକେ।
ଆଉ ଯଦି ଦେଖିବା ଆମେ ଅଣ୍ଡର ଗ୍ରାଜୁଏଟ୍ରେ କେମିତି କ'ଣ ରହୁଛି, ଅଣ୍ଡର ଗ୍ରାଜୁଏଟ୍ ଯଦି 18ରୁ 30 ବର୍ଷ ରହୁଛି ଆପଣଙ୍କର, 18ରୁ କମ୍ ହେଲେ ଆପ୍ଲାଏ କରିପାରିବେନି, 30ରୁ ଅଧିକ ହେଲେ ଆପଣଙ୍କର ଆପ୍ଲାଏ କରିପାରିବେନି ଯଦି। ଓକେ, ଏଜ୍ ରିଲାକ୍ସେସନ୍ ଆର୍ ବି ରହୁଛି। ଓକେ, ଆମେ ଯେ କଥା ହେବା କେମିତି କ'ଣ ରହୁଛି ଆପଣଙ୍କର। Quantity vacancies all RRB ଆପଣଙ୍କର ରହୁଛି 5800 ରହୁଛି। ଓକେ, ଏଇଟା 5800 ରହୁଛି ଆପଣଙ୍କର ଗ୍ରାଜୁଏଟ୍ ଲେଭେଲର। ଯଦି ନନ୍ ଗ୍ରାଜୁଏଟ୍ ଆମେ ଦେଖିବା 3050 ରହୁଛି। ଓକେ, ଏନି ଡାଉଟ୍, ଯାହା ଡାଉଟ୍ ଅଛି ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। Candidate are strongly advised to verify the primary detail using Aadhaar during filling of online application order to avoid inconsiderate of and additional delays due to special detailed secretary very stage of recruitment process for non-Aadhaar verified application order. Basic successful verification using Aadhaar. ଆପଣଙ୍କର ଆପ୍ଲାଏ ପ୍ରୋସେସଟା ଯେମିତି କହିଛି, ସେଇ ପ୍ରୋସେସଟା ସେ କହିଛି କେମିତି କ'ଣ ଆପ୍ଲାଏ କରିବେ। Name of date of birth, Aadhaar card, ଆପଣଙ୍କ ଆଧାର କାର୍ଡ଼ ଡେଟ୍ ଅଫ୍ ବାର୍ଥ ଠିକ୍ ଥିବା ପଡ଼ିବ। ଓକେ, ଅପଡେଟ୍ ଆପଣଙ୍କର ହେଇଥିବ ଆଧାର କାର୍ଡ଼, ଠିକ୍ ଅଛି। ଆପଣଙ୍କର ବାପା ନାଁ ମା ନାଁ ସବୁ ସମାନ ଥିବା ପଡ଼ିବ। ଆପଣ ଆଗରୁ ଟିକେ ସତର୍କ ହେଇଯିବେ, ଯେମିତି କ'ଣ ପ୍ରୋସେସ୍ ସେ ଯେମିତି ଦେଇଛି ଆପଣ ସେଇ ହିସାବରେ ଆପଣଙ୍କର ରୁଲ୍ ରେଗୁଲେସନ୍ ଠିକ୍ ଥିବା ପଡ଼ିବ ଆଧାର କାର୍ଡ଼, ଠିକ୍ ଅଛି। ଆପଣ ନାଁ, ଗାଁ, ଠିକଣା ସବୁ ଠିକ୍ ଥିବା ପଡ଼ିବ। 100% ୱିଥ୍ ଫୁଲ୍ ନେମ୍, ଆପଣଙ୍କ name, date of birth available. 10th class pass certificate ଆପଣଙ୍କ ଯେମିତି ଅଛି ସେମ୍ ସବୁ ଥିବାକୁ ପଡ଼ିବ। ଆଧାର କାର୍ଡ଼ରେ ବା ପାନ୍ କାର୍ଡ଼ରେ ଆପଣଙ୍କର ରହିଲା ଡେଟ୍ ଅଫ୍ ବାର୍ଥ ସେମ୍ ଥିବାକୁ ପଡ଼ିବ ନା। DOBଟା ଆପଣଙ୍କ ମେନ୍ ରହୁଛି ଡେଟ୍ ଅଫ୍ ବାର୍ଥ, ଯିଏକି DOB ହେଉଛି full form date of birth. ଆପଣଙ୍କର ଆଧାର କାର୍ଡ଼ ଯେମିତି ବା 10th certificate, +2 certificate, ଆପଣ ମେନ୍ ରହୁଛି 10th certificate. 10th certificate କାହିଁ ଦେଖାଉଛି ମ୍ୟାଣ୍ଡେଟରୀ ନା, ଆଜିକାଲି ମେନ୍ ହେଲା 10th ସାର୍ଟିଫିକେଟ୍ଟା ହେଉଛି ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ରଖେ ଆମେ ସମାନ କରୁଛେ, ଠିକ୍ ଅଛି। ଗଭର୍ଣ୍ଣମେଣ୍ଟ ଏଇଟା ହେଉଛି 10th certificate ହେଉଛି ବାର୍ଥ ସାର୍ଟିଫିକେଟ୍ ହିସାବରେ। 10th ସାର୍ଟିଫିକେଟ୍ରୁ ଆପଣଙ୍କୁ ସିଏ ଟୋଟାଲି ନେବ ଡେଟ୍ ଅଫ୍ ବାର୍ଥ କେମିତି କ'ଣ ଅଛି ଆପଣଙ୍କର, ଠିକ୍ ଅଛି। ଏସ୍ଓଟା ବି ଆପଣ ସମାନ ନେବେ, ଯେଉଁ ପୁଅ ପିଲାମାନେ ଆପ୍ଲାଏ କରୁଛନ୍ତି ଏସ୍ଓଟା ଆଉ CO SO ସବୁ ସମାନ ରଖିଥିବେ ଆପଣଙ୍କର, ଆଉ ମୋବାଇଲ ନମ୍ବର ଲିଙ୍କ୍ କରିଥିବେ ଆଧାର କାର୍ଡ଼ରେ। Okay, similar Aadhaar card, no doubt. This is notification is fully indicative nature for the application details. Application are advertised good through detailed central number 6 by 2025 non-technical popular category graduate and central number 7 2025 non-technical popular category undergraduate. ଯେମିତି ଆପଣମାନଙ୍କୁ କହିଥିଲି ଗ୍ରାଜୁଏଟ୍ ଅଣ୍ଡର ଗ୍ରାଜୁଏଟ୍ ପିଲାମାନଙ୍କ ପାଇଁ ଭ୍ୟାକେନ୍ସି ଥିଲା, ମୁଁ କହିଲି ଯେମିତି ଆପଣଙ୍କୁ ସେ ଡିଟେଲ୍ସ ନୋଟିସଟା ଦେଇଛି ଆପଣଙ୍କୁ, ମୁଁ ରିଡ଼ିଂ କରିଦେଉଛି। Thoroughly before filling of the online application detailed central number 6 by 2025 and central number 7 by 2025 any corrigendum and adding some important notice related to aforesaid recruitment shall be issued from time to time on the website of RRB listed below. Okay, ଏଇ PDFଟା ଆମେ ଟେଲିଗ୍ରାମରେ ଛାଡ଼ି ଦେଉଛୁ, ଆପଣମାନେ ଡାଉନଲୋଡ଼ କରିପାରିବେ। PDFଟା ଟିକେ କ୍ଲିୟର ଆସୁନି PDFଟା, ଠିକ୍ ଅଛି। ସରି, PDFଟା ଯାହା ରହୁଛି ଆମେ ରିଡ଼ିଂ କରିଦେଉଛି ମୁଁ ଆପଣମାନଙ୍କୁ, ଠିକ୍ ଅଛି। ଯାହା ନ ବୁଝା ପଡ଼ୁଛି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ କରିଦେବି। ଓକେ, ୱେବସାଇଟ୍ RRBର ଆପଣଙ୍କ ପ୍ରାକ୍ଟିକାଲ ସେଣ୍ଟର ନମ୍ବର, ଆପଣଙ୍କ ୱେବସାଇଟ୍ଟା ରହିଛି ଆପଣଙ୍କର କେଉଁ ଲୋକେସନରୁ ଆପଣ ଯଦି ଆପ୍ଲାଏ କରୁଛନ୍ତି ସେଇ ଲୋକେସନ୍ ପାଇଁ ଆପଣଙ୍କର ଡିଟେଲ୍ସ ରହିଛି। ଯେମିତି ଆମେ ଦେଖିବା ଓଡ଼ିଶାର ଆମର ଭୁବନେଶ୍ୱର ରହୁଛି। ଓକେ, ଓଡ଼ିଶାର ଆମର ଭୁବନେଶ୍ୱର ରହୁଛି, ଓଡ଼ିଶାର ଭୁବନେଶ୍ୱର ରହୁଛି, ଆମେ ଆପ୍ଲାଏ କରୁଛେ। ଓକେ, ଓଡ଼ିଶାରେ ଆମେ ଦେଖିବା କ'ଣ ଭୁବନେଶ୍ୱର। ଓକେ, ଓଡ଼ିଶାରେ ଆମର ଭୁବନେଶ୍ୱର ରହୁଛି। ଓଡ଼ିଶାରେ ଯଦି ଭୁବନେଶ୍ୱର ଆମେ ଦେଖିବା ww.rrbbs, okay, RRBBBS.gov.in ହେଲା। ଆମେ ଯଦି ଏଇ ୱେବସାଇଟ୍ରେ ଆପଣମାନେ ଭୁବନେଶ୍ୱର ଜାଣିପାରିବେ। ଯେମିତି ତାପରେ କୋଲକାତା ରହିଲା, ତା ନୋଇଡ଼ା ରହିଲା, ମୁମ୍ବାଇ ରହିଲା। ଓକେ, ସବୁ ଷ୍ଟେଟ୍ର ଆପଣଙ୍କର ଦେଇଦେଇଛି। ଓକେ, ଏଠି ଦେଇଦେଇଛି ଟୋଟାଲି ସବୁ ଏରିଆରେ ଆପଣମାନଙ୍କୁ ଦେଇଦେଇଛି କେମିତି କ'ଣ ଆପ୍ଲାଏ କରାଯାଏ ପ୍ରୋସେସ୍ ପୁରା ସେ ଡିଟେଲ୍ସ ଦେଇଦେଇଛି। ଆପଣ ଏ ୱେବସାଇଟ୍କୁ ଭିଜିଟ୍ କରି ଜାଣିପାରିବେ ହେଲା। ଏଇଟା ଗୋଟେ ସର୍ଟ ନୋଟିସ୍ଟା ମୁଁ ଆପଣଙ୍କୁ ରିଡ଼ିଂ କରିଦେଲି, କେମିତି କ'ଣ ଆପଣ ଡାଉଟ୍ କ୍ଲିୟର ହେଇଯାଇଥିବ ମୁଁ ଆଶା କରୁଛି। ଓକେ, ଏଇଟା ରହିଲା ଓଡ଼ିଶାରେ ମୁଁ କହିଦେଲି ଭୁବନେଶ୍ୱର ଆପଣଙ୍କର ରହୁଛି ପୋଷ୍ଟିଂ ନମ୍ବର ରହିଲା RRB MAS 6 and 7 2025, date 4/10/2025। ଏଇଟା ରହିଲା chairpersons of Railway Recruitment Board ରହିଲା। Okay, tour vocation no job records. Please ଆପଣ ଯଦି ଜବ୍ଟା ଆପ୍ଲାଏ କରୁଛନ୍ତି କେମିତି କ'ଣ ଆପ୍ଲାଏ କରାଯାଏ ପ୍ରୋସେସ୍ ଆମେ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବୁ। ଆପଣ ଯଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, ଆମେ ଅପଲୋଡ଼ କରିଦେବୁ। ଏଇଟା ସର୍ଟ ନୋଟିସ୍ଟା ରହିଥିଲା ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଉପରେ। ଆମେ ସର୍ଟ ନୋଟିସ୍ଟାର ଯାହା ଥିଲା ଆମେ ଟୋଟାଲ୍ ରିଡ଼ିଂ କରି ଆପଣମାନଙ୍କୁ ସଠିକ୍ ଇନଫର୍ମେସନ୍ ଦେଇଥିବୁ ବୋଲି ଆମର ଆଶା, ଠିକ୍ ଅଛି। ଆଉ ଭିଡ଼ିଓଟିକୁ ଭଲ ଲାଗିଛି ଯଦି ପ୍ଲିଜ୍ ପସନ୍ଦ ଆସିଛି ଗୋଟେ ଲାଇକ୍ କରିଦିଅନ୍ତୁ, ଠିକ୍ ଅଛି। ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ ଯେଉଁମାନେ ଏବେ ରେଲୱେ ରିକ୍ରୁଟମେଣ୍ଟ ଉପରେ ପ୍ରିପାରେସନ୍ କରୁଛନ୍ତି। ଓକେ, ଆଉ ଯାହା ଡାଉଟ୍ ହେଲା ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଶା କରୁଛି ସଠିକ୍ ବିବରଣୀ ମୁଁ ଦେଇଥିବି ବୋଲି ମୋର ଆଶା, ଠିକ୍ ଅଛି।
ତାହେଲେ ଏଇପରି ଇନଫର୍ମେସନ୍ ଭିଡ଼ିଓ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍କୁ ଅଲ୍ ରଖନ୍ତୁ ଆଉ ଭିଡ଼ିଓକୁ ପ୍ଲିଜ୍ ସେୟାର କରନ୍ତୁ ଯେଉଁମାନେ ବି ଜବ୍ ସର୍ଚ୍ଚିଂରେ ଅଛନ୍ତି। ଆଉ ବିଜନେସ୍ ରିଗାର୍ଡ଼ିଂ, ଇ ଟେଣ୍ଡର ରିଗାର୍ଡ଼ିଂ ଜାଣିବା ପାଇଁ ଆମର ଇନଫର୍ମେସନ୍ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଯିଏକି ଓଡ଼ିଶାର ନମ୍ବର 1 ଚ୍ୟାନେଲ୍, ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ ବିବରଣୀ ଦେଇଥାଏ, MJ information Odia. ଠିକ୍ ଅଛି, ତାହେଲେ ରହୁଛି ଫ୍ରେଣ୍ଡସ୍। ଆପଣଙ୍କ ଡାଉଟ୍ କ୍ଲିୟର ହେଇଥିବ ମୁଁ ଆଶା କରୁଛି। ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଗଭର୍ଣ୍ଣମେଣ୍ଟ ଇଣ୍ଡିଆର ଗୋଟେ ଆପଣଙ୍କର ଥିଲା ରିକ୍ରୁଟମେଣ୍ଟ ଉପରେ ମୁଁ ଆପଣଙ୍କୁ ଭିଡ଼ିଓ ବନେଇଥିଲି। ଓକେ, ଏଇପରି ଇନଫର୍ମେସନ୍ ଭିଡ଼ିଓ ଆଣିବା ପାଇଁ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହୁଛି, thanks for watching.